ଆଜି ଜନ୍ମମାଟିକୁ ଫେରିବ ଶହୀଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଆନନ୍ଦପୁର ଅଞ୍ଚଳବାସୀ। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଛନ୍ତି ସିଆର୍ପିଏଫ୍ ଯବାନ ସୁଶାନ୍ତ। 2 ମାସ ତଳେ କରିଥିଲେ ବିବାହ, ମା ବି ହସ୍ପିଟାଲରେ। ଡିଏନ୍ଏ ରିପୋର୍ଟ ପଜିଟିଭ୍ ଆସିବା ପରେ ଧାରଣା ଜାରି ରଖିଛନ୍ତି ବ୍ରହ୍ମପୁରର ଦୀପିକା। ନ୍ୟାୟ ପାଇଁ ପ୍ରେମିକ ଦିନେଶଙ୍କର ଘର ସାମ୍ନାରେ ଚାଲିଛି ଧାରଣା। ଦୀପିକାଙ୍କର ଗର୍ଭଜାତ ସନ୍ତାନ ଦିନେଶଙ୍କର ବୋଲି ଦର୍ଶାଇଛି ଡିଏନ୍ଏ ରିପୋର୍ଟ। ନିଜକୁ ପତ୍ନୀର ମାନ୍ୟତା ଏବଂ ପୁଅକୁ ବାପର ପରିଚୟ ପାଇଁ ନ୍ୟାୟ ମାଗୁଛନ୍ତି ଦୀପିକା। ଯୁବତୀଙ୍କୁ ଅପହରଣ କରି ନେବା ବେଳେ ଗୋଡ଼ାଇ ଗୋଡ଼ାଇ କାବୁ କଲା ପୋଲିସ। ଯୁବତୀ ଉଦ୍ଧାର, 4 ଜଣ ଅପହର୍ତ୍ତା ନୟାଗଡ଼ ସଦର ଥାନାରେ ଅଟକ। ନୟାଗଡ଼ ରାଜପାଟଣା ନିକଟରେ ସାଇକେଲରେ ଘରକୁ ଫେରିବା ବେଳେ କିଡନାପ ପାଇଁ ଉଦ୍ୟମ କରିଥିଲେ ଅପହରଣକାରୀ। ଶ୍ରାବଣରେ ଚିନ୍ତା ବଢ଼ାଉଛି ମୌସୁମୀର ଲୁଚକାଳି। ଅନାବୃଷ୍ଟି ଯୋଗୁଁ 10 ଜିଲ୍ଲାରେ କେଉଁଠି ତଳି ରୁଆ ହୋଇନି ତ କେଉଁଠି ଶୁଖିଲା ପଡ଼ିଛି ଚାଷ ଜମି। ପାଣିପାଗ ବିଭାଗ କହିଲା, ଆସନ୍ତା କିଛି ଦିନ ପାଇଁ ସେଭଳି ବର୍ଷା ନାହିଁ। ଆସନ୍ନ ମରୁଡ଼ି ଆଶଙ୍କାରେ ଚାଷୀ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ରାସ୍ତାର ଦୁରବସ୍ଥା। ମଝିରେ ବଡ଼ ବଡ଼ ଖାଲ ଓ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବା ହେଉଛି ମୁସ୍କିଲ। ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ସାଜିଛି ମରଣଯନ୍ତା। ରାତି ପାହିଲେ ଘଟୁଛି ଦୁର୍ଘଟଣା। ରାଜଧାନୀର ଗାଈ ମାଲିକ ସାବଧାନ। ସହରରେ କିମ୍ବା ରାସ୍ତା ଉପରେ ପରିତ୍ୟକ୍ତ ଭାବରେ ଗାଈ ଗୋରୁ ଛାଡ଼ିଲେ ମାଲିକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଗାଈ ଗୋରୁଙ୍କୁ ଉଠାଇ ନେବ ବିଏମ୍ସି। ବାରମ୍ବାର ଜନ ଅସନ୍ତୋଷ ଏବଂ ଅଭିଯୋଗ ପରେ ପଦକ୍ଷେପ। ସଡ଼କ ଦୁର୍ଘଟଣାରେ ମହାବଳ ବାଘୁଣୀର ମୃତ୍ୟୁ। ଦ୍ରୁତ ଗତିରେ ଯାଉଥିବା କାର ସହିତ ପିଟି ହୋଇ ମୃତ। ମହାରାଷ୍ଟ୍ର ଗୋଣ୍ଡିଆ ଜିଲ୍ଲାର ଘଟଣା। ବାଘୁଣୀ ରାସ୍ତା ପାର ହେବାବେଳେ କାର ସହିତ ଧକ୍କାରେ ମୃତ୍ୟୁ। ଏବଂ ଖେଳ ଖବରରେ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ଫାଇନାଲରେ ପ୍ରବେଶ କଲା ଭାରତ। ଚେନ୍ନାଇରେ ଚମତ୍କାର ପ୍ରଦର୍ଶନ ସହିତ ସେମିଫାଇନାଲରେ 5-0 ଗୋଲରେ ଜାପାନକୁ ମାତ ଦେଲା ଭାରତ। ମାଲେସିଆ ସହିତ ଭାରତର ହେବ ଟାଇଟଲ ଟକ୍କର। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଜାପାନ ଆଉ ଦକ୍ଷିଣ କୋରିଆ ମଧ୍ୟରେ ହେବ ଲଢ଼େଇ।